ଇଚ୍ଛାଶକ୍ତି ଓ ମନୋବଳ ଦୃଢ଼ ଥିଲେ ହିଁ ମଣିଷ ସବୁ ଅସମ୍ଭବକୁ ସମ୍ଭବ କରିଦିଏ। ଏହା ପ୍ରମାଣ କରି ଦେଖାଇଛନ୍ତି ଦଶମ ଶ୍ରେଣୀ ଛାତ୍ର ରାଜ୍ୟବର୍ଦ୍ଧନ ଦାସ। ମାରାତ୍ମକ ବୋନ୍ କ୍ୟାନ୍ସର ରୋଗରେ ଆକ୍ରାନ୍ତ ରାଜ୍ୟବର୍ଦ୍ଧନ। ଏଥିପାଇଁ ଦୀର୍ଘ ଦିନରୁ ଚିକିତ୍ସା ମଧ୍ୟ ଚାଲିଛି। ମାତ୍ର ଅସୁସ୍ଥତା ସତ୍ତ୍ୱେ ବି ଚଳିତ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି ରାଜ୍ୟବର୍ଦ୍ଧନ। ଏହି ପରୀକ୍ଷାରେ 86.6% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
My journey was very difficult. At the start of 2023, I was diagnosed with bone cancer, but as I continued with my journey, I met with supportive teachers who supported me throughout this cancer journey and helped me to achieve this much mark.
Journey ବହୁତ ଟଫ୍ ଥିଲା। କେମୋଥେରାପି ହେଲା, ସର୍ଜରୀ ହେଲା, ତାପରେ ଯେହେତୁ ତାର will power ବହୁତ ଥିଲା, ଏଠି ପ୍ରିନ୍ସିପାଲଙ୍କଠୁ ଆରମ୍ଭ କରିକି ସବୁ ଟିଚର, ଇଭେନ୍ ସପୋର୍ଟ ଷ୍ଟାଫ୍ ବହୁତ ଫ୍ରେଣ୍ଡଲି ଏବଂ ବହୁତ ମୋତେ ହେଲ୍ପ କରିଛନ୍ତି। ନେବା ଆଣିବା, ସ୍କୁଲରେ ଛାଡ଼ିବା, ବହୁତ ତାର ଅଟମୋଷ୍ଟ କେୟାର ନେଇଛନ୍ତି। ତା ଭିତରେ ତାର will power ଥିଲା, ସେ ପାଠ ପଢ଼ୁଥିଲା ଏବଂ ତାର ଗୋଟେ ମୋଟିଭ୍ ଥିଲା ଯେମିତି ହେଲେ ମୁଁ I will score high and I will get a seat in science.
2023 ମସିହା ମାର୍ଚ୍ଚ ମାସ, ଯେତେବେଳେ ରାଜ୍ୟବର୍ଦ୍ଧନଙ୍କ ବାପା ଓ ମା ଜାଣିବାକୁ ପାଇଲେ ଯେ ପୁଅକୁ ବୋନ୍ କ୍ୟାନ୍ସର ହୋଇଛି, ସେତେବେଳେ ସେମାନଙ୍କ ଆକାଶରେ ଅନ୍ଧାର ଛାଇଯାଇଥିଲା। ତଥାପି ସେମାନେ ହାର ମାନିଲେ ନାହିଁ। ପୁଅର ଚିକିତ୍ସା ଓ ପାଠପଢ଼ା ମଧ୍ୟରେ ତାଳମେଳ ରଖିବା ପାଇଁ ଆପ୍ରାଣ ଚେଷ୍ଟା କଲେ। ଚିକିତ୍ସା ଚାଲିବା ମଧ୍ୟରେ ନିଜ ପାଠପଢ଼ା ପ୍ରତି କେବେ ପଛଘୁଞ୍ଚା ଦେଇନଥିଲେ ରାଜ୍ୟବର୍ଦ୍ଧନ। ଏପରିକି ଚିକିତ୍ସାଧୀନ ଅବସ୍ଥାରେ ସେ ଅଷ୍ଟମ, ନବମ ଓ ଏବେ ଦଶମ ପରୀକ୍ଷା ଦେଇ ସଫଳତା ପାଇଲେ।
ବହୁତ ଗାଇଡ଼ ଆମେ କରୁଥିଲୁ, ତାର କେୟାର ନେଉଥିଲୁ ଆମେ ତାକୁ। ସେ ହ୍ୱିଲ୍ ଚେୟାରରେ ବହୁତ ଦିନ ବି ଯାଉଥିଲା କ୍ଲାସରୁମ୍କୁ। ବହୁତ ତାର କେୟାର ନିଆହେଇଛି। ତାଙ୍କ ପେରେଣ୍ଟସ୍ ବି ବହୁତ ସପୋର୍ଟିଭ୍ ଥିଲେ ଆଉ ଟିଚର୍ସ ମାନେ ତାକୁ ବହୁତ ହେଲ୍ପ କରିଛନ୍ତି। ମେଣ୍ଟାଲି ଯେହେତୁ ସେ ବହୁତ ପଜିଟିଭ୍ ଆଣ୍ଡ ଷ୍ଟ୍ରଙ୍ଗ, ସେଥିପାଇଁ କି ସେ ପରୀକ୍ଷା ଦେଇପାରିଛି ଏବଂ ସେଥିରେ ସୁନ୍ଦର ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଛି।
ଜୀବନରେ ବିଫଳତା ପାଇଁ ଅନେକ ବାହାନା କରୁଥିବା ଲୋକଙ୍କ ପାଇଁ ରାଜ୍ୟବର୍ଦ୍ଧନ ଆଜି ଜଣେ ବଡ଼ ଶିକ୍ଷା। ତାଙ୍କ ଦୃଢ଼ ମନୋଭାବ ଆଗରେ ଯେମିତି ହାର ମାନିଛି ସବୁ ଯନ୍ତ୍ରଣା। ଭବିଷ୍ୟତରେ ସେ ଜଣେ ଭଲ ଶିକ୍ଷକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।